Hello friends, welcome back my channel Only for Study କୋ। ତ ଆଜି ଆମେ ଡିସ୍କସନ୍ କରିବା ସାଙ୍ଗମାନେ ହୃତ୍ପିଣ୍ଡ ବିଷୟରେ। ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ, ଏହାର ଆକାର କେତେ ଓ ଓଜନ କେତେ, ଏହା କାର୍ଯ୍ୟ କ'ଣ କରେ, ଏ ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ମଧ୍ୟ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି ଆଉ ଯେଉଁମାନେ ବି ନବମ ଶ୍ରେଣୀ ପଢ଼ୁଛନ୍ତି, ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ NMMS exam ଆଉ ନବମ ଶ୍ରେଣୀ ପାଇଁ NRTS exam ଆସିଛି, ସେମାନଙ୍କ ପାଇଁ ବି ଏଇଟା ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଆଉ ଯେଉଁମାନେ ବି ସାଧାରଣ ଜ୍ଞାନ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ସବୁଠୁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ, ଡେରି ନକରି ଏଇ ସେସନ୍ଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, ଅବସ୍ଥିତି। ତ ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ ଅଛି ନା, ମୁଁ ଆପଣଙ୍କ ଏଇଠି ମେନସନ୍ କରୁଛି, ଦେଖନ୍ତୁ। ବକ୍ଷ ଗୁହର ମଧ୍ୟସ୍ଥଳରେ ଦୁଇଟି ଫୁସଫୁସ ମଝିରେ ମଧ୍ୟଚ୍ଛଦାର ଉପରକୁ ସାମାନ୍ୟ ବାମରୁ କ'ଣ ନା ଆମର ହୃତ୍ପିଣ୍ଡଟି ଅବସ୍ଥିତ। ଦେଖନ୍ତୁ, ଏଇଠି ଯେଉଁ ଦେଖ ରିବ୍ ଆଗ ଯେଉଁ ପଞ୍ଜରା ଏକ ଦେଖାଯାଉଛି ଆପଣମାନଙ୍କୁ, ଏ ଉପର ଭାଗଟାକୁ କ'ଣ କହୁଛନ୍ତି ନା ବକ୍ଷ ଗହ୍ୱର ବୋଲି କହୁଛନ୍ତି। ଆଉ ଯେଉଁ ଏ ମଝି ଘର ଯେଉଁ ପେଟ ପାଖରେ ଅଛି, ଏଇଟାକୁ କ'ଣ କହୁଛନ୍ତି ନା କ'ଣ ଉଦର ଘର। ଆଉ ମଝିଟା କ'ଣ କହୁଛନ୍ତି ନା ମଧ୍ୟଚ୍ଛଦା। ତାର ସଠିକ୍ ଉପରକୁ ଦୁଇ ଫୁସଫୁସ ମଧ୍ୟରେ ସାମାନ୍ୟ ବାମକୁ କ'ଣ ନା ଆମର ହୃତ୍ପିଣ୍ଡଟି ଅବସ୍ଥିତ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆକାର। ଆକାର ଏହାର କେତେ, ଲମ୍ବ କେତେ ନା 12 ସେମି, ଆଉ ପ୍ରସ୍ଥ କେତେ ନା 9 ସେମି। ଆଉ ଗୋଟେ କଥା ଆପଣମାନେ ହେତୁ ରଖନ୍ତୁ, ଯାହାର ହାତମୁଠାର ସାଇଜ୍ ଯେତିକି, ତାର ହୃତ୍ପିଣ୍ଡର ଆକାର ମଧ୍ୟ ସେତିକି। ତାପରେ ଦେଖନ୍ତୁ ଏହାର ଓଜନ। ଓଜନ କେତେ? ଗୋଟିଏ ସୁସ୍ଥ ସବଳ ବ୍ୟକ୍ତିର ତାର ଓଜନ ହେଉଛି 250ରୁ 300 ଗ୍ରାମ ପ୍ରାୟ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ରଙ୍ଗ। ତ ହୃତ୍ପିଣ୍ଡ ରଙ୍ଗ କିପରି ନା ହୃତ୍ପିଣ୍ଡ ରଙ୍ଗ ହେଉଛି ମାଟିଆ ଲାଲ ବର୍ଣ୍ଣର। ତାପରେ ଦେଖନ୍ତୁ ଫୁସଫୁସ ଶିରା। ଫୁସଫୁସ ଶିରା ଆଉ ଫୁସଫୁସ ଧମନୀର ମୁଖ୍ୟ ଭୂମିକା କ'ଣ? ଦେଖନ୍ତୁ ସାଙ୍ଗମାନେ, ଯେଉଁ ଫୁସଫୁସ ଶିରା ହେଉଛି, ସିଏ କ'ଣ ନା ଶରୀରର ବିଭିନ୍ନ ସ୍ଥାନରୁ ରକ୍ତ ସଂଗ୍ରହ କରିବାରେ ସାହାଯ୍ୟ କରେ। ଯେଉଁ ଧମନୀ ଅଛି ଆମର କ'ଣ ନା ଶରୀରର ବିଭିନ୍ନ ସ୍ଥାନରୁ କ'ଣ ଯେ ରକ୍ତ ପଠାଇବାରେ ସାହାଯ୍ୟ କରେ। ଦେଖନ୍ତୁ, ଶିରା କ'ଣ ଲେଖା ହେଇଛି ନା ଆପଣ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତ ଆଣିବାରେ ସାହାଯ୍ୟ କରେ। ଆଉ ଫୁସଫୁସ ଶିରା ଯେଉଁ ଆମର ଫୁସଫୁସରେ ଯେଉଁ ଶିରା ଗୁଡ଼ିକ ଯେଉଁ ଅଛି ଆମର, ସେଇଟା କ'ଣ କରୁଛି ନା ଅମ୍ଳଜାନ ଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ପ୍ରଦାନ କରେ। ଆଉ ଯେଉଁ ଫୁସଫୁସ ଧମନୀ ଅଛି, ସିଏ କ'ଣ କରୁଛି ନା ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ ନେଇକି ଆଉ ଥରେ ଫୁସଫୁସରେ ପହଞ୍ଚେ। ଆଉ ଧମନୀର କାମ କ'ଣ ନା ବିଭିନ୍ନ ସ୍ଥାନକୁ ରକ୍ତ ପହଞ୍ଚିବାରେ ସାହାଯ୍ୟ କରେ। ଏହାପରେ ଦେଖନ୍ତୁ ସାଙ୍ଗମାନେ, କିଛି ମୁଖ୍ୟ ଭୂମିକା ପଏଣ୍ଟ ଗୁଡ଼ିକ ଦେଖନ୍ତୁ। ଯେଉଁମାନେ ବି ସରୀସୃପ ଗୁଡ଼ିକ ଅଛନ୍ତି, ସେମାନଙ୍କର ହୃତ୍ପିଣ୍ଡର କେତେ କୋଠରୀ ବିଶିଷ୍ଟ ନା ତିନି କୋଠରୀ ବିଶିଷ୍ଟ। ଯେମିତିକି ଉଦାହରଣ ସାପ, କଇଁଚ, ଝିଟିପିଟି ଇତ୍ୟାଦି। ଆଉ ଯେଉଁମାନେ ପକ୍ଷୀ କିମ୍ବା ମଣିଷ ଅଛନ୍ତି, ସେମାନଙ୍କର ଚାରି କୋଠରୀ ବିଶିଷ୍ଟ। ଦେଖନ୍ତୁ, ଉପର ଦୁଇ କୋଠରୀକୁ ଆମର ଚାରି କୋଠରୀ ବିଶିଷ୍ଟ ମଣିଷ ଆଉ ପକ୍ଷୀମାନଙ୍କର। ତ ଉପର ଦୁଇ କୋଠରୀକୁ ଆମେ ତ କହୁଛନ୍ତି ଅଳିନ୍ଦ, ଆଉ ତଳ ଦୁଇ କୋଠରୀକୁ କହୁଛନ୍ତି ଆମର କ'ଣ ନା ନିଳୟ। ଯେଉଁ ହୃଦୟର ଯେଉଁ ଧ୍ୱନିଟା ବା କମ୍ପନଟା ଯେଉଁ ସୃଷ୍ଟି ହେଉଛି, ସାଉଣ୍ଡଟା କେଉଁ ଟାଇପ୍ର ଶୁଭି ଆଉ ନା ଲବଡବ୍। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପଏଣ୍ଟ, ନେକ୍ସଟ ପଏଣ୍ଟ କ'ଣ ଅଛି ନା ହୃଦୟ ତଥା ହୃଦୟର ରୋଗକୁ ଅଧ୍ୟୟନ କରିବାକୁ କ'ଣ କହୁଛନ୍ତି ନା କାର୍ଡ଼ିଓଲୋଜି ବୋଲି କୁହାଯାଏ। ଆଉ ହୃଦୟର ଧ୍ୱନି ଶୁଣିବା ପାଇଁ କେଉଁ ସାହାଯ୍ୟ ଆମେ ଷ୍ଟେଥୋସ୍କୋପ୍। ଏହାପରେ କ'ଣ ସାଙ୍ଗମାନେ ଦେଇଛି ନା ମଣିଷର ହୃଦୟ ମିନିଟକୁ କେତେ ଥର କମ୍ପନ ସୃଷ୍ଟି କରେ ନା 72 ଥର। ଏହା ବି ଆପଣମାନେ ମନେ ରଖିବା ଦରକାର। ତାପରେ କ'ଣ ଦେଇଛି ନା ସାଙ୍ଗମାନେ, ଅସରପାର ହୃଦୟ 13 କୋଠରୀ ବିଶିଷ୍ଟ। ସବୁଠାରୁ ଅଧିକ ହେଉଛି କ'ଣ ନା ଅସରପାର, ଯେଉଁଟାକି ଆମର 13 କୋଠରୀ ବିଶିଷ୍ଟ। ଏଇଠି ଆମର କ'ଣ ନା ହୃତ୍ପିଣ୍ଡର ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଯାହା ବି କିଛି ଥିଲା, ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣାଇ ଦେଇଛି। ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।